ଇଏ କଣ କରୁଛ ଯେ? ଆରେ ଅପରାଜିତା, ମାରନି କହୁଛି।
ଯାହା ହବାର ଥିଲା ସେୟା ହିଁ ହଉଛି।
ଆରେ ମାରନି କହୁଛି ଅପରାଜିତା, ତକିଆରେ ବାଡ଼େଇଲେ କାହାକୁ କାଟେ?
ଆଜି ମୁଁ କାହା କଥା ଶୁଣିବିନି।
ଅପରାଜିତା, ଦେଖ, ମୋ ଘରେ ପଶିକି ମତେ ବାଡ଼ଉଛ, ତମ ପାଇଁ ବହୁତ ବିପଦ।
ପବନ ହେଇ ତୋ ଚାରିପାଖେ ଥିଲି, ରହିଛି ମୁଁ ରହିଥିବି, ଦେଖିପାରିବୁନି ମତେ ସିନା କେବେ, ମୁଁ ତତେ ଦେଖୁଥିବି। ହୋ ତୁ ରାଗିଗଲେ ବି ମନେ ପଡ଼ିବି, ତୁ ରୁଷି ଗଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତତେ ମନେଇଲେ ଆଉ କିଏ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ
ଏଇ, ମତେ ସେ ବିପଦର ଭୟ ଦେଖାଅନି। ଏଠିକି ଆସିବା ପୂର୍ବରୁ ମୁଁ ସବୁ ବିପଦକୁ ପାଦ ତଳେ ଚାପି ଦେଇ ଆସିଛି।
ତମେ ତାହେଲେ ବୁଝିବନି କହୁଛ ତ? ଶୁଣ, ଏଇଟା ମୋ ଘର, ମୋ ବେଡ୍, ମୁଁ ଛାଡ଼ିବି, କୌଣସି କଣ୍ଡିସନରେ ଛାଡ଼ିବି।
ଛାଡ଼ିବନି ତାହେଲେ?
ନା, ଯାହା ହେଇଯାଉ ଛାଡ଼ିବିନି, ପଛେ ତୃତୀୟ ବିଶ୍ୱଯୁଦ୍ଧ ହେଇଯାଉ ଛାଡ଼ିବିନି।
ତୃତୀୟ ବିଶ୍ୱଯୁଦ୍ଧ ଦେଖିବ? ଦେଖିବ ଏବେ?
ମାନେ? ତମେ ଜଗ୍ ନେଇ କାହିଁକି ଆସିଲ?
ଏଇଟା ପାଣି ଜଗ୍ ନୁହଁ, ଏଇଟା ମିସାଇଲ।
ମାନେ?
ତମେ ୟୁକ୍ରେନ ଆଉ ମୁଁ ରୁଷ।
ଦେଖ ଅପରାଜିତା, ସେମିତି କରନି ଅପରାଜିତା। ନାଇଁ ଅପରାଜିତା, ଅପରାଜିତା, ଗୋଟେ ଠିକ କଥା ନୁହଁ।
ଏକ,
ଅପରାଜିତା, ସେମିତି କରନି।
ଦୁଇ,
ଅପରାଜିତା।
ତିନି।
ଅପରାଜିତା।
ବେଡ୍ରେ ଗୋଟିଏ ଫାଳ ଓଦା ହେଇଯାଇଛି, ଆଉ ଗୋଟେ ଫାଳରେ ମୁଁ ଶୋଇବି। ତଥାପି ଯଦି ତମେ ନ ଉଠିବ, ସେଇ ଫାଳଟାକୁ ବି।
ମୋ ମାଟା ପରା। ରହିଯା, ପାଣି ଆଉ ନଷ୍ଟ କରନି। ତମେ ଜିତିଲ, ମୁଁ ହାରିଲି, ମୁଁ ଚାଲିଲି। ତମେ ବୁଝିପାରିବନି ଅପରାଜିତା, ତମେ ଆଉ ମୁଁ ଦୁହେଁ ଏବେ ଗୋଟେ କେମିତିଆ ଦୋଛକିରେ ଠିଆ ହେଇଛେ। ମୁଁ ଚାହୁଁଛି ତମେ ଏ ଘରେ ନ ରୁହ। ତମେ ଏ ଘରେ ରହିଲେ ଏମାନେ ତମକୁ ନିଶ୍ଚୟ ମାରିଦେବେ, ଆଉ ତମେ ମୋତେ ଛାଡ଼ିକି ଚାଲିଗଲେ ମୋତେ କଷ୍ଟ ତ ହବ, କିନ୍ତୁ ମୁଁ ମୋ ମା ବାପାଙ୍କୁ ପାଇଯିବି। କେମିତି ବୁଝେଇବି ତମକୁ ମୁଁ ଜାଣିନି। ଗୋଟେ ପୁଅ ପାଇଁ ତା ବାପା ମା ବଞ୍ଚି ରହିବା ଯେତିକି ଦରକାର, ତା ପ୍ରେମିକା ବଞ୍ଚି ରହିବା ବି ସେତିକି ଦରକାର। ମୁଁ ପଛେ କାନ୍ଦୁଥାଏ, କିନ୍ତୁ ତୁମେ ସାରା ଜୀବନ ହସୁଥାଅ ଅପରାଜିତା।
ରକ୍ତାଞ୍ଚଳ, ଇଏ ତ ସତସତିକା ବାଘ ଭାଇ। ହେଲେ ଇଏ ଏଠି କେମିତି ଆସିଲା?
ଅପା, ତୁ ବାଘ ପାଖକୁ ପଳା।
ବାଘ ପାଖକୁ ଗଲେ କଣ ହବ?
ଅପା, ଇଏ ଯଦି ତତେ ଖାଇଦବ ତାହେଲେ ଆମେ ଜାଣିଯିବା ଇଏ ପ୍ରକୃତ ବାଘ।
ଆନି।
ତମେ ଦି ଜଣ ଏଠି ଥାଅ, ମୁଁ ଆସୁଛି।
ଅପା, ଭାଇ ପଳେଇ ଗଲେଣି ମାନେ ବିଡ଼ାନାସୀ ଦହିବରା ଭଳିଆ ଏ ବାଘ ଆମକୁ ଚୋବେଇ ଖାଇଯିବ।
ଭାଇ, ରିଭର ବଲଟା ସାଙ୍ଗରେ ଆଣିଥିଲେ ହେଇନଥାନ୍ତା? ଏଇ ବାଡ଼ିରେ କଣ ବାଘ ସାଙ୍ଗରେ ଲଢି ପାରିବେ? ଭାଇ, ବିଲକୁଲ ବି ଯାଆନ୍ତୁନି। ଭାଇ, ଏଠୁ ବଞ୍ଚିବାକୁ ହେଲେ ଆମେ ଗୋଟେ କାମ କରିପାରିବା।
ଆମେ ଆଉ କିଛି କରିପାରିବାନି ଭାଇ, ଯାହା କରିବ ଏ ବାଘ ହିଁ କରିବ।
ଚୁପ୍। ଭାଇ, ଶୁଣନ୍ତୁ।
ତମେ ଦି ଜଣ ସେ କାମ କରିପାରିବ ତ?
ଏ ଲୁଚି ଲୁଚି ଝିଅଙ୍କ ଗାଲରେ ହାତ ମାରିବାକୁ ତମକୁ ଟିକେ ଲାଜ ଲାଗୁନି? ଛି, କି ବାଜେ ପିଲା।
ଏ, ତମ ଗାଲ ଉପରେ ଗୋଟେ ଚୁଟି ପଡ଼ିଯାଇଥିଲା, ସେଇଟା ସଜାଡୁଥିଲି, ତମ ଗାଲରେ ହାତ ମାରୁନଥିଲି।
ବାଜେ ପିଲାମାନେ ଧରା ପଡ଼ିଗଲେ ଏମିତି 100 ବାହାନା କରନ୍ତି। ଗାଲୁ ଗପ କରି ମୋ ପାଖକୁ ଆସିବା ପାଇଁ ଚେଷ୍ଟା ବି କରନି।
ଅପରାଜିତା, କାଲିଠୁ ମୁଁ ତୁମକୁ ଗୋଟେ କଥା କହିବାକୁ ଚେଷ୍ଟା କରୁଛି। ଆମ ଦି ଜଣଙ୍କ ଭିତରେ ଗୋଟିଏ ଜିନିଷ ସମାନ, ଦି ଜଣ ଯାକ ପରିସ୍ଥିତିର ଗୋଲାମ ହେଇକି ରହିଛେ। ତମ ସହିତ ଯାହା ହଉଛି ସେଇଟା ମୁଁ ବୁଝିପାରୁଛି, କିନ୍ତୁ ମୋ ସହିତ ଯାହା ଘଟୁଛି ମୁଁ ସେଟାକୁ ତମକୁ ବୁଝେଇ ବି ପାରୁନି। ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ଆଉ ମତେ ମୋ ଲକ୍ଷ୍ୟସ୍ଥଳରେ। ସେଇଥିପାଇଁ କହୁଛି, ଯଦି ପାରୁଛ ତ ତାହେଲେ।
ତମେ ଏଇ ଘରୁ ବାହାରି ଯାଅ। ଯଦି ନ ବାହାରିବି ତ କଣଟା କରି ପକେଇବ? ନା ନା, କଣଟା କରି ପକେଇବ କୁହ? ମାରିଦବ ତ ମତେ? ମାର ମାର ମାର, ଆରେ ମାର।
ବଡ଼ ବାପା ତ ସେଇଆ ହିଁ ଚାହାନ୍ତି ଯେ ତମେ ମରିଯିବା ଦରକାର। ସେଇଥିପାଇଁ ଭାବିଥିଲି ମଣ୍ଟିକୁ କହି ତମକୁ ଦୂରକୁ ପଠେଇଦେବି, ଯୋଉଠି ବଡ଼ ବାପା କି ଆମ ଘରର କୌଣସି ଲୋକଙ୍କ ନଜର ତମ ଉପରେ ପଡ଼ିବନି। କିନ୍ତୁ ଦେଖିଲା ବେଳକୁ ତମେ ତ ନିଜେ ନିଜେ ଏ ଘରକୁ ଚାଲି ଆସିଲ।
ଏଇ, ତମେ ଏମିତିରେ ବି ମତେ ମାରିଦେବାକୁ ଚାହୁଁଥିଲ, କିନ୍ତୁ ଦେଖ, ଭଗବାନଙ୍କ ଦୟାରୁ ମୁଁ ଏବେ ବି ବଞ୍ଚିକି ଅଛି। ମୁଁ ତମ ସମସ୍ତଙ୍କଠୁ ରୋକଠୋକ ହିସାବ ଆଦାୟ କରିବି।
ଅପରାଜିତା, ଓଭର କନଫିଡେନ୍ସଟା ଭଲ ନୁହଁ। ମୁଁ ମାନୁଛି ତମେ ମୋ ରିଙ୍ଗ ସେରିମନିକୁ ଆସି ତାକୁ ବନ୍ଦ କରିଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତମେ ଏଠି ଯେତେ ଦିନ ଅଧିକ ରହିବ, ତମ ଉପରେ ବିପଦ ସେତେ ବଢି ବଢି ଚାଲିବ।
ସେ ଡର ଆଉ କାହାକୁ ଦେଖେଇବ? ଏ ଅପରାଜିତା କାହାକୁ ବି ଡରେନି। ମୁଁ ରହିବି ମାନେ ଏଇଠି ହିଁ ରହିବି, ଏଇ ଘରେ। ଉଠିଲ, ଉଠ।
କି ପିଲା! ଆରେ ଆରେ, ଇଏ କଣ କରୁଛ? କି ପିଲା, ଏଗୁଡ଼ା କଣ କରୁଛ? ଆରେ, ଏଗୁଡ଼ା କଣ ପାଇଁ କାଢୁଛ?
ଆଉ ପିନ୍ଧିବି କଣ ଯେ?
ମୁଁ ତ ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଥିଲି ନା, ଆଉ ବେଡସିଟ୍ କମ୍ବଳ ପିନ୍ଧିବାଠୁ ଏ ଡ୍ରେସ୍ ପିନ୍ଧିବା ଭଲ ନା। ମୁଁ ବାଥରୁମ୍ ଚାଲିଲି।
ଟାଣ୍ଟାଣା। କାଲି ଭାଉଜ ଆସିବା ବେଳଠୁ ମୁଁ ଭଲ ଭାବରେ ଜାଣିଥିଲି ସକାଳୁ ସକାଳୁ ଏମିତି ହିଁ ପ୍ରୋବ୍ଲେମ ହବ। ନିଅ ତମ ଶାଢ଼ୀ ଆଉ ଜୁଏଲେରୀ।
ବା।
ନାଇଁ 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 ମଣ୍ଟି, ଯାହା ହଉ ତମକୁ ମାନିବାକୁ ପଡ଼ିବ। କିଛି ନହେଲେ ତମ ଭାଇଙ୍କଠୁ ବେଶୀ ତମର କମନ ସେନ୍ସ ଅଛି। ମୂର୍ଖ ଗୁଡ଼ା ଦୁନିଆରେ କେମିତି ବଞ୍ଚନ୍ତି କେଜାଣି। ମୁଁ ଆସୁଛି।
ଭାଇ, ମୁଁ ଏଯାଏଁ ବି ବୁଝିପାରୁନି କାଲି ପାର୍ଟିରେ ସବୁ ଖେଳ ଏମିତି ହଠାତ୍ ବଦଳିଗଲା କେମିତି? ବାପା ଠିକ କୁହନ୍ତି, ଜୀବନଟା ଗୋଟେ ଖେଳ, ଏଠି କାହା ସହିତ କ'ଣ ହବ କେହି ବି କହିପାରିବେନି।
କାଲି ସକାଳେ ଅପରାଜିତାଙ୍କ ସହ କ'ଣ ହବ ସେ କଥା କେହି ବି କହିପାରିବେନି। ଅପରାଜିତାଙ୍କ ପାଇଁ ତ ବଡ଼ ବାପା ଚାରିଆଡ଼େ ଜାଲ ବିଛେଇ ଦେଇଛନ୍ତି, ଆଉ ମୁଁ ଏତେ ନାଚାର ଯେ ଅପରାଜିତାଙ୍କ ପାଇଁ କିଛି ବି କରିପାରୁନି।
ଭାଇ, ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହେଇଛି। ତୁ ଏବେ ଭାଉଜଙ୍କ ସହ ଲାଇଫଟାକୁ ଏନ୍ଜୟ କର।
ଶୁଣୁ, ମୁଁ ତଳକୁ ଯାଉଛି ବଡ଼ ବାପା ଆଉ ପିଇସି ମାଙ୍କ ସହିତ ଦେଖା ହେବା ପାଇଁ। ଇଏ ବାଥରୁମ୍ ଯାଇଛନ୍ତି, ଆସିଲା ପରେ କହିବେ ରୁମ୍ରୁ କୁଆଡ଼େ ବି ବାହାରିବେନି, ହେଲା?
ଭାଇ, ତଳୁ କାହିଁ ଯାଉଛୁ? ଘରେ କେହି ବି ନାହାନ୍ତି। ମାମା ଆଉ ଆଣ୍ଟି ସକାଳେ କୁଆଡ଼େ ଯାଇଛନ୍ତି, ଘର ପୁରା ଏବେ ସୁନସାନ।
ବଡ଼ ବାପା, ପିଇସି ମା ଏମାନେ ସକାଳୁ ସକାଳୁ ହଠାତ୍ କୁଆଡ଼େ ଚାଲିଗଲେ?
ଆନି, ମୋ ହାତ ଛାଡ଼। ଆରେ ଛାଡ଼ ପରା କହିଲି।
ଏ ମା ଅପା, ଦେଖିଲୁ ଦେଖିଲୁ ସେ ବାଘ କେମିତି ରଡ଼ି କରୁଛି। ମତେ ତ ଲାଗୁଛି ଆମ ଦି ଜଣଙ୍କୁ ଯେମିତି ଗୋଡଉନଥିଲା, ଏବେ ଲାଗୁଛି ସେ ଆମକୁ ଯେମିତି କଞ୍ଚା ଖାଇଯିବ। ଅପା, ତୁ କିଛି କର ଅପା।
ଆନି, ସେମିତି କାହିଁ ଭାବୁଛୁ? ଆମେ ତ କେତେ ବଢିଆ ପ୍ଲାନ୍ କରିକି ଗଛ ଉପରକୁ ଚଢି ଆସିଲେ ନା, ଆଉ କିଛି କରିପାରିବନି। ଦେଖିଲୁ ସେ କେମିତି ତଳେ ଅଛି। ହେଇ ଯା ଯା ଏଠୁ।
ଭାଇ, ଗୁମ୍ଫା ଭିତରକୁ ଯିବା ପାଇଁ ଆଉ କିଛି ପ୍ଲାନ୍ ନଥିଲା? ଆମେ କାଇଁ ଆମ ଜୀବନ ବାଜି ଲଗେଇବା ଯେ?
ଆନି, ପ୍ଲାନ୍ଟା ଆମର ସେଇଆ ଥିଲା, ଆମେ ବାଘକୁ ଡାଇଭର୍ଟ କରିବା ଆଉ ଭାଇ ଗୁମ୍ଫା ଭିତରକୁ ପଶିବେ।
ଅପା, ଭାଇ ଯଦି ଗୁମ୍ଫାରୁ ପଥର ନ ପାଇଲେ ତ?
ଆନି, ସେ ବାଜେ କଥା ବନ୍ଦ କର।
ତୁ ଜମା କିଛି ଜାଣିନୁ, ମତେ ଆମ ଭବିଷ୍ୟତ ପୁରା ବଢିଆ ସେ ଜଣା ପଡିଗଲାଣି।
କଣ ଭବିଷ୍ୟତ? ହଁ, କଣ?
ଭାଇ ଗୁମ୍ଫା ଭିତରେ, ଆମେ ଦି ଜଣ ବାଘ ପେଟ ଭିତରେ।
ଆନି,
ରହ। ହେ ପ୍ରଭୁ ରକ୍ତାଞ୍ଚଳ, କେବଳ ତମେ ଆମକୁ ହିଁ ବଞ୍ଚେଇ ପାରିବ। ଅପା, ତୁ କିଛି କର ନା ଅପା।
ପିନ୍ଧ ପିନ୍ଧ, ମନ ଭରିକି ସିନ୍ଦୁର ପିନ୍ଧ। ଅବଶ୍ୟ ସୁନ୍ଦରୀ ଝିଅମାନେ ସିନ୍ଦୁର ଲଗେଇଲା ପରେ ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି ଯେ, କିନ୍ତୁ ତମେ ମୋ ନାଁରେ ସିନ୍ଦୁର ପିନ୍ଧୁଛ ନା, ତ ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବ। ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା କହିଲେ, ଆପଣ ତ ମତେ ଏତେ ଘୃଣା କରନ୍ତି, ତାପରେ ମୋରି ନାଁର ସିନ୍ଦୁର କାହିଁକି ପିନ୍ଧୁଛନ୍ତି?
କାହିଁକି ନା ମତେ ଆକ୍ଟିଂ କରିବାକୁ ଭଲ ଲାଗେ। ଆକ୍ଟିଂ କଥା ଶୁଣି ଚମକି ପଡ଼ିଲ ନା? ଆରେ ତାହା ହିଁ ସତ। ମୁଁ ଏଠିକି ବୋହୂ ହବା ପାଇଁ ଆସିନି, ମୁଁ କେବଳ ବୋହୂ ହବାର ନାଟକ କରିବା ପାଇଁ ଆସିଛି। ଆଉ ନାଟକରେ ଯାହା ସବୁ ଦେଖାଯାଏ ସିଏ ସବୁ ମିଛ। ଅଣ୍ଡରଷ୍ଟାଣ୍ଡ?
ବାହାରକୁ କୁଆଡ଼େ ଯାଉଛ?
ମୁଁ ତମ ପାଖରେ ଚାକିରି କରୁଥିବା କିରାଣୀ ନୁହଁ ଯେ ଯିବା ଆଗରୁ ଦରଖାସ୍ତ ଦେଇକି ଯିବି।
ତଥାପି କୁଆଡ଼େ ଯାଉଛ ତ କୁହ।
ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି।
ଶୁଣ, ଏ ରୁମ୍ରୁ ତମେ ବାହାରକୁ ବାହାରିବା ଆଦୌ ଠିକ୍ ନୁହେଁ। ତ ଚୁପଚାପ ଏ ଭିତରକୁ ଆସ ଆଉ ମୋ କଥା ଶୁଣ।
ଶୁଣିବି ତ?
ହୁଁ।
ନାଇଁ ନାଇଁ, ଶୁଣିବି ତ? ମୁଁ ଯେବେଠୁ ଏ ଘରକୁ ଅତିଥି ହେଇ ଆସିଥିଲି ସେବେଠୁ ଦେଖିଛି ଏ ଘରେ ଦେବାଦେବୀଙ୍କ ପ୍ରତି କାହାର ବି ଭକ୍ତି ନାହିଁ। କାନ୍ଥ ବାଡ଼ରେ ଗୋଟିଏ ବି ଦେବାଦେବୀଙ୍କ ଫଟୋ ନାହିଁ। ଲାଗୁଛି ଏଇଟା ଘର ନୁହଁ ତ ଅସୁରମାନଙ୍କ ଲଙ୍କାପୁର। ଆଉ ଲଙ୍କାରେ ରାବଣ ମାନେ ହିଁ ଜନ୍ମ ନିଅନ୍ତି। ସେଇଥିପାଇଁ ତ ତମେ ବିଗିଡ଼ି ଯାଇଛ।
ଆରେ
ତମର ଏ ଅସୁରମାନଙ୍କ ଲଙ୍କାପୁରରେ ମୁଁ ଆଜି ଦେବତାମାନଙ୍କ ପ୍ରତିମା ସ୍ଥାପନ କରିବି। ଅନ୍ତତଃ ତାଙ୍କ ଆଶୀର୍ବାଦରେ ତମ ଘରେ ଯୋଉ ଅସୁରମାନେ ନାହାନ୍ତି ତାଙ୍କ ଚିନ୍ତାଧାରା ଖରାପରୁ ଭଲ ହେଇଯିବ। ମୁଁ ତମମାନଙ୍କ ଭଳିଆ ନୁହଁ ଯେ ଯାହାକୁ ମୁଁ ଶତ୍ରୁ ଭାବିବି ତାକୁ ମୁଁ ମାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭଗବାନ ଚାହାନ୍ତି ଖୁବ୍ ଶୀଘ୍ର ମୋ ବାପା ମାଙ୍କ ମର୍ଡର ପାଖରେ ପହଞ୍ଚି ପାରିବି।
ତମେ ଦେବାଦେବୀଙ୍କୁ ସ୍ଥାପନ କରିବ ଏଇ ଘରେ?
ମୁଁ ଯାହା କୁହେ ତାହା ହିଁ କରେ। ଅଣ୍ଡରଷ୍ଟାଣ୍ଡ?
ବାପରେ, ଇଏ ବି ଏ ଘରେ ଦେବାଦେବୀ ସ୍ଥାପନ କଥା କହିଲେଣି। ଯଦି ଏମିତି ହୁଏ ତାହେଲେ ସବୁ ସତ୍ୟନାଶ ହେଇଯିବ। ବଡ଼ ବାପା ଯଦି ଏ ବିଷୟରେ ଜାଣିବେ ନା ତାହେଲେ ୟାଙ୍କୁ ଜିଅନ୍ତା ମାରିଦେବେ। ନାଇଁ, ଯେମିତି ହଉ ମୋତେ ଅପରାଜିତାଙ୍କୁ ଅଟକାଇବାକୁ ପଡ଼ିବ।
କାଇଁ, କୁଆଡ଼େ ଗଲା ସେ କୁହୁକ ପଥର? ମଣିନାଗ ଥାଉ ଥାଉ କେହି ବି ପଥରକୁ ଛୁଇଁ ପାରିନଥିବେ। ସେ ମଣିକୁ କେହି ଛୁଇଁବା ପୂର୍ବରୁ ମଣିନାଗ ହିଁ ପ୍ରଥମେ ବାଧା ଦେଇଥିବେ। ଆଚ୍ଛା, ତାମାନେ ନାଇଁ, ଏମିତି ହେଇପାରିବନି। ଆମ କୁହୁକ ପଥରକୁ ଏମିତି କେହି ବି ନେଇପାରିବନି। ଏମିତି କେମିତି ସମ୍ଭବ ହବ? ଏମିତି କେମିତି ସମ୍ଭବ ହବ? କେମିତି? ଯେମିତି ବି ହଉ ମତେ ମୋ କୁହୁକ ପଥର ଦରକାର, ଆଉ ଏଥିପାଇଁ ମୁଁ କିଛି ବି କରିପାରିବି। ନର ମୁଣ୍ଡର ମାଳା ବି ଧାରଣ କରିପାରିବି, ରକ୍ତ ନଦୀରେ ପହଁରି ବି ପାରିବି, କିନ୍ତୁ ଯେମିତି ବି ହଉ ମତେ ମୋ କୁହୁକ ପଥର ଦରକାର, ଦରକାର। ଖୋଜିବି। ହେ ରକ୍ତାଞ୍ଚଳ, ମତେ ମୋ କୁହୁକ ପଥର ଫେରେଇ ଦିଅ ପ୍ରଭୁ, ମତେ ମୋ କୁହୁକ ପଥର ଫେରେଇ ଦିଅ। ହେ ଅଧୀଶ୍ୱର ରକ୍ତାଞ୍ଚଳ, ମୋ କୁହୁକ ପଥର ମତେ ଫେରେଇ ଦିଅ। ଅପରାଜିତା, ଅପରାଜିତା, ଯଦି ମୋ କୁହୁକ ପଥର ମତେ ନ ମିଳେ, ତାହେଲେ ଜୁଇରେ ତୋ ଚିତା ଜଳିବ, ତୋ ଚିତା ଜଳିବ ଜୁଇରେ।
ରହିଯା। ତୋର ସାହସ କେମିତି ହେଲା ଆମ ଘର ଭିତରକୁ ଆସିକି ବୁଲିବା ପାଇଁ? ତୋତେ ପରମିଶନ କିଏ ଦେଲା?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।